ସକାଳ।
ଜୟ ଜଗନ୍ନାଥ। ଆଜି 2025 ମସିହା ଜାନୁଆରୀ ମାସ 28 ତାରିଖ ମଙ୍ଗଳବାର, ମାଘ ମାସ କୃଷ୍ଣ ପକ୍ଷ ଚତୁର୍ଦ୍ଦଶୀ ତିଥି ଅଛି ରାତି 7ଟା 36 ପର୍ଯ୍ୟନ୍ତ। ଆଜି ମକର ରାଶିର ଘାତବାର ଅଛି। ରାହୁକାଳ ଅଛି ଦିନ 2ଟା 49 ଠାରୁ ଦିନ 4ଟା 13 ଭିତରେ। ଏହି ସମୟ ଭିତରେ ଆମେ କୌଣସି ଶୁଭକର୍ମ କରିବା ନାହିଁ। ଆଜି ତୁଳା ରାଶିର ଆଉ କୁମ୍ଭ ରାଶିର ପୁରୁଷମାନଙ୍କର ଆଉ ବୃଷ ରାଶିର, ମିଥୁନ ରାଶିର ମହିଳାମାନଙ୍କର ମଧ୍ୟ ଆଜି ଘାତ ଚନ୍ଦ୍ର ଅଛି। ଯଦି ଆଜି କାହାର ମୃତାହତ ହେଇଯାଉଛି, ଗୋଟିଏ ପାଦ ପୁଷ୍କର ଦୋଷ ଲାଗିବ। ଦିନ 8ଟା 58 ପରେ ହେଲେ ଦୁଇ ପାଦ ପୁଷ୍କର ଦୋଷ ଲାଗିବ। ଫଳରେ କ'ଣ ହେବ ନା କୃଷି ହାନି ହେବ, ଗୋତ୍ର ସମ୍ପଦ ନାଶର ଯୋଗ ଅଛି। କ'ଣ କରିବା ନା ପୁଷ୍କର ଶାନ୍ତି କରି ଭୂମି ତିଳକାଞ୍ଚନ ଦାନ କଲେ ତା'ର ପ୍ରତିକାର ହେଇପାରିବ। ଯଦି ଆଜି କାହାର ପ୍ରଥମ ରଜ ଦର୍ଶନ ହେଉଛି ଦିନ 8ଟା 58 ଭିତରେ, ତାହେଲେ 7 ମାସ ପର୍ଯ୍ୟନ୍ତ ଗଣ୍ଡଦୋଷ ଲାଗିବ। ସେ ଗଣ୍ଡଦୋଷ ଲାଗିଲେ ଆମେ ହୋମାଦି ଯଜ୍ଞ କରି ସ୍ୱର୍ଣ୍ଣ ଆଉ ପୀତବସ୍ତ୍ର ଦାନ କଲେ ତା'ର ପ୍ରତିକାର ହେଇପାରିବ। ଚତୁର୍ଦ୍ଦଶୀର ଏକଦିଷ୍ଟ ପାର୍ବଣ ଶ୍ରାଦ୍ଧ ଥିବାରୁ ବିରି ଦ୍ରବ୍ୟ ନ ଖାଇଲେ ଆମ ପାଇଁ ବହୁତ ଭଲ ରହିବ। ମାଛ ମାଂସ ନ ଖାଇଲେ ମଧ୍ୟ ଆମ ପାଇଁ ଭଲ। ଆଜି ଅମାବାସ୍ୟାର ଚନ୍ଦ୍ରକ୍ଷୟ ଆଉ ନଷ୍ଟ ଚନ୍ଦ୍ର ଉପବାସ ଥିଲେ ରାତିରେ ଗୋଦହନ ଆଜି ନିଷେଧ ଅଛି। ଆଜି ଦିନ 2ଟା 52 ପରେ ଶରଣ ପଞ୍ଚକ ଦୋଷ ମଧ୍ୟ ଲାଗୁଛି, ସେଇଥିପାଇଁ ତୃଣକାଷ୍ଠ ଛେଦନ କରିବା ନାହିଁ। ଆଉ ଆଜି ହେଉଛି ଶିବ ଚତୁର୍ଦ୍ଦଶୀ ଉପବାସ, ତା ଦେହରେ ରଟନ୍ତି କାଳିକା ପୂଜା। ଇଏ ପୁଣି କେଉଁ କାଳୀ ମା? ଆମେ ତ ଜାଣିଛନ୍ତି କାର୍ତ୍ତିକ ମାସରେ ଆମେ କାଳୀଙ୍କି ପୂଜା କଲେ, ପୁଣି ଆଜି ରଟନ୍ତି କାଳିକା ପୂଜା କ'ଣ ନା ରଟନ୍ତି କହିଲେ ପ୍ରଚାର ବା ପ୍ରିୟ, ରଟନ୍ତି କହିଲେ ପ୍ରିୟ। ଆଉ ଆଜି ଏଇ ଯେଉଁ ମାଘ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀରେ ଇଏ କେଉଁ କାଳୀ ମାଆଙ୍କୁ ପୂଜା କରାଯାଏ ନା ଆମର ମାନ୍ୟତା ଅଛି ଯେ ରାଧାରାଣୀ କୃଷ୍ଣଙ୍କୁ ବହୁତ ଭଲ ପାଉଥିଲେ। ଏଇ ମାଘ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ଦିନ ଯେତେବେଳେ ରାଧାରାଣୀ ଶ୍ରୀକୃଷ୍ଣଙ୍କୁ ପୂଜା କରୁଛନ୍ତି, ତାଙ୍କ ପରିବାର ଲୋକଟା ସନ୍ଦେହ କଲେ। ତାଙ୍କର ପରିବାର ଲୋକ କହିଲେ ଆମେ ଟିକେ ଦେଖିବାକୁ ଯିବା ସେ କାହାକୁ ପୂଜା କରୁଛି। ଯେତେବେଳେ ଆସିକରି ଭଗବାନଙ୍କୁ କ'ଣ ବା ଅଛପା, ଯେତେବେଳେ ସେମାନେ କବାଟ ଖୋଲି ଦେଖିବାକୁ ଚାହିଁଛନ୍ତି, ଭଗବାନ ଶ୍ରୀକୃଷ୍ଣ ହିଁ ସେଇଦିନ କାଳୀ ମାଙ୍କ ରୂପ ଧାରଣ କରିଦେଲେ। ଭଗବାନ ଯେତେବେଳେ କାଳୀ ମାଙ୍କର ରୂପ ଧାରଣ କରିଦେଲେ, ଆଉ ପରିବାର ଲୋକ ଦେଖୁଛନ୍ତି, ହୋ ହୋ, ସେ ତାହେଲେ କାଳୀକି ପୂଜା କରୁଛନ୍ତି, ହଁ କରନ୍ତୁ, ପଳେଇଗଲେ। ସେଦିନ ରାଧାରାଣୀ କୃଷ୍ଣଙ୍କୁ କାଳୀ ମାଙ୍କ ବେଶରେ ପୂଜା କରିଥିବାରୁ ସେଇ କାଳୀ ପୂଜାର ନାଁ ରହିଲା ରଟନ୍ତି କାଳିକା ପୂଜା। ଆଉ ଯେଉଁ ପତି ପତ୍ନୀଙ୍କ ଭିତରେ ପ୍ରେମ ସମ୍ପର୍କ ନଥିବ, ଯେଉଁ ପତି ପତ୍ନୀଙ୍କ ଭିତରେ ଦୈନିକ କଳି ଝଗଡ଼ା ଲାଗୁଥିବ, ଯେଉଁ ପତି ପତ୍ନୀଙ୍କ ଭିତରେ ମନୋମାଳିନ୍ୟ ଥିବ, ଯଦି ସେମାନେ ରଟନ୍ତି କାଳିକା ପୂଜା ଆଜିର ଦିନରେ କରନ୍ତି, ତାହେଲେ ତାଙ୍କ ଭିତରେ ମନୋମାଳିନ୍ୟ ଦୂର ହେଇଯାଇକିରି ଉଭୟ ପରସ୍ପର ପରସ୍ପରକୁ ପ୍ରେମ ବନ୍ଧନରେ ବାନ୍ଧି ନିଅନ୍ତି, ସମ୍ପର୍କ ବହୁତ ଭଲ ରହେ। ଆଜି ଦିନରେ କ'ଣ ଅଛି ଭଲ, କ'ଣ ଅଛି ମନ୍ଦ, ଚାଲନ୍ତୁ ଜାଣିବା। ମେଷ ରାଶିରେ ଆଜି ବହୁତ ବଢ଼ିଆ ଆୟ ଆପଣଙ୍କର ହେବ। ବୃଷ ରାଶିରେ ଆଜି ଚୋରି ହେବାର ଯୋଗ ଅଛି, ଆପଣଙ୍କୁ ଅପବାଦ ମିଳିବାର ଯୋଗ ଅଛି। ତା ପୂର୍ବରୁ ଟିକେ ଆପଣ ସତର୍କତା ଅବଲମ୍ବନ କରନ୍ତୁ। ମିଥୁନ ରାଶିରେ ଆଜି ଏମିତି କର୍ମ କରିବେ, ଆଜି ଆପଣ କର୍ମରେ ବହୁତ ଖୁସି ଅନୁଭବ କରିବେ। କର୍କଟ ରାଶିରେ ଆଜି କିଛି ଦ୍ରବ୍ୟ ଲାଭର ଯୋଗ ଅଛି, ଆପଣ ନିଜେ କିଛି କିଣିକିରି ଘରକୁ ଆଜି ଦ୍ରବ୍ୟ ଆଣିବେ। ସିଂହ ରାଶିରେ ଆପଣଙ୍କୁ ଆଜି ଆଘାତ କେଉଁଠି ମିଳିପାରେ, ଆଘାତ ପ୍ରାପ୍ତିର ଯୋଗ ଅଛି। କନ୍ୟା ରାଶିରେ ଆଜି ଅର୍ଥହାନିର ଯୋଗ ଅଛି। ତୁଳା ରାଶିରେ ବନ୍ଧୁମାନଙ୍କ ଠାରୁ ଆପଣଙ୍କୁ ସାହାଯ୍ୟ ମିଳିପାରେ। ବିଛା ରାଶିରେ ଆଜି ଆପଣ ଯାହାକୁ ଯେଉଁ କଥା କହିବେ କେହି ଆପଣଙ୍କୁ ଆଜି ସହଯୋଗ କରିବେ ନାହିଁ। ଧନୁ ରାଶିରେ ଆପଣଙ୍କୁ କେହି ପ୍ରଶଂସା କରିପାରନ୍ତି, ଏମିତି କିଛି କର୍ମ କରିବେ ଆଜି ଆପଣ ପ୍ରଶଂସିତ ହେବେ। ମକର ରାଶିରେ ଆଜି ଆପଣ କାହା ସହିତ, ବନ୍ଧୁଙ୍କ ସହିତ ହେଉ କି ପତ୍ନୀଙ୍କ ସହିତ ହେଉ, ଆପଣଙ୍କର ମନାନ୍ତର ଘଟିପାରେ। କୁମ୍ଭ ରାଶିରେ ଆଜି ଦିନଟି ଆପଣଙ୍କ ପାଇଁ ବହୁତ ଶାନ୍ତିପ୍ରଦ। ମୀନ ରାଶିରେ ବନ୍ଧୁଙ୍କ ଠାରୁ ଆପଣ ସାହାଯ୍ୟ ପାଇପାରନ୍ତି। ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ଦିନର ଭଲ ଆଉ ମନ୍ଦ।